ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ସକାଳୁ ସକାଳୁ ପିଲାମାନଙ୍କର ଏକ୍ଜାମ୍ ଥିଲା, ସେମାନେ ସ୍କୁଲ ଯାଇଥାନ୍ତେ, କିନ୍ତୁ ହଠାତ୍ ଗୋଟେ ହାତୀ ପଶି ଆସିଥିଲା ଆମ କଟକ ଜଗତପୁର, ଆମ ଘର ପାଖାପାଖି ହାତୀ ପଶି ଆସିଥିଲା। ହାତୀ ଉପଦ୍ରବ ବହୁତ କରିଛି, ଗୋଟେ ଜଣ ଲୋକଙ୍କୁ ବି ମାରିସାରିଛି। ମୁଁ ଦେଖାଉଛି ଆପଣଙ୍କୁ, ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ତାହେଲେ ମୁଁ ଦେଖାଉଛି, ଆପଣ ଭିଡ଼ିଓଟିକୁ ପୁରା ଭଲ ଭାବରେ ଦେଖିବେ। ମହାନଦୀ ପାଣିରେ ଆକ୍ଚୁଆଲି ହାତୀମାନେ ପଳେଇ ଆସିଥିଲେ, ତିନିଟା ହାତୀ ଆସିଥିଲେ ଆମ ଘର ପାଖାପାଖି, ପୁରା ଆସିକି ସବୁଆଡ଼େ ପଶିକି ବହୁତ ଇଏ କରିଛନ୍ତି। ସ୍କୁଲ ଫୁଲ ସବୁ ବନ୍ଦ କରାହେଇଗଲା, କରେଣ୍ଟ ବି କଟା ହେଇଯାଇଥିଲା 2 ଘଣ୍ଟା ପର୍ଯ୍ୟନ୍ତ। ଚାଲନ୍ତୁ ତାହେଲେ ଦେଖିନେବା ଭିଡ଼ିଓଟି।
ଏ ଘରକୁ ଯାଅ ଭାଇ। ଉଠିଲା।
ପଳେଇ ଆସ, ପଳେଇ ଆସ ଭାଇ, ଇଆଡ଼େ ପଳେଇ ଆସ, ରୋଡ ଉପରକୁ ଆସ, ସାଇଡ ଦିଅ।
ସେ ବାଟ ପାଉନି ବା।
ଭାଇ, ରାମ୍ପିକି ଯାଅ ତା ଗାଣ୍ଡି।
ନାଇଁ ରେ ଭାଇ, ତା ଜୀବନକୁ କଣ ଭୟ ନାହିଁ, ସେ ରାମ୍ପିକି ପଳେଇବ।
ରାମ୍ପିକି ଯାଅ, ରାମ୍ପିକି ଯାଅ।
ରୋଡ ଉପରେ ନାହିଁ, ପାଣିଟା ଟାଙ୍କି ପାଖରେ ସବୁ ଦେଖାଯାଉଛି। ନଈ ପାଖରେ।
ଏଇଟା ଆଉ ଗୋଟେ ଆଗରେ ଅଛି। ଏଇ ବି ଆଗରେ।
ହାତୀ ପଶିକି ଯାତ୍ରା କରୁଛି, ମାରିସାରିଲେଣି 2 ଜଣଙ୍କୁ।
ହଁ, 2 ଜଣ।
ଏଇଟା ମରିଯାଇଛି ହାତୀଟା। ନାଇଁ, ଭାସୁଛି ବେ, ଏବେ ବଞ୍ଚିଯିବି। ଏଇବା ବଞ୍ଚୁଛି।
ପେଟ ଫୁଲି ଯାଇଛି।
ଆଉ ଗୋଟେ?
ତିନିଟା ଆହୁରି ଅଛି।
କୋଉଠି?
ତା ଭିତରେ, ଖାଇ ଭିତରେ। ମାସ ହେଇଗଲାଣି।
ବଞ୍ଚୁଛି।
ମରିଯାଇଛି ମା, ପେଟ ଫୁଲିଗଲାଣି।
ଏଇଟା ମରିଯାଇ ତ ଖୋଲିଦେଲେ ଗେଟ୍, ଲାଗିବ କୋଉଠି ଆଉ।
ସେଇଠି ଲାଗିବ ତ କୋଉଠି ଲାଗିବ?